ଈଶ୍ୱର ସବୁ ସମୟରେ ଆମ ସପକ୍ଷରେ ଠିଆ ହୋଇ ଆମକୁ ସୁରକ୍ଷା ଦିଅନ୍ତି, ଆମକୁ ରକ୍ଷା କରନ୍ତି। କିନ୍ତୁ ପ୍ରଶ୍ନ ହେଲା ଯେ ଆମେ ଈଶ୍ୱରଙ୍କ ପ୍ରତି ବିଶ୍ୱସ୍ତ ଅଟୁ କି? ଆମେ ତାଙ୍କ ଇଚ୍ଛା ଅନୁସାରେ ଜୀବନ କାଟୁଛୁ କି?
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ କଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣଙ୍କୁ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆପଣ କେମିତି ଅଛନ୍ତି? ମୋର ବିଶ୍ୱାସ ପ୍ରଭୁଙ୍କ ଦୟା ଓ ଅନୁଗ୍ରହରୁ ଆପଣ ନିଶ୍ଚୟ ଭଲ ଥିବେ। ଆପଣ ନିୟମିତ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ଶିକ୍ଷା ଲାଭ କରୁଛନ୍ତି ଓ ଆତ୍ମିକ ଜୀବନରେ ବଢ଼ୁଛନ୍ତି। ସେଥିପାଇଁ ମୁଁ ବିଶେଷ ଆନନ୍ଦିତ। ଆପଣଙ୍କ ମତାମତ ନିଶ୍ଚୟ ଆମକୁ ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଜଣାଇବେ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଈଶ୍ୱର ଆପଣା ଦାସ ମୋଶାଙ୍କୁ ବିଭିନ୍ନ ବିଷୟରେ ଆଜ୍ଞା ଦେବା ଆମେ ଲକ୍ଷ୍ୟ କରୁଛୁ। ଆମେ ଗତ ପାଠରେ ଲକ୍ଷ୍ୟ କରିଥିଲୁ ଯେ ଈଶ୍ୱର ଚାହାନ୍ତି ଆମେ ଯାହା ଶପଥ କରୁଛୁ ସେଥିରେ ବିଶ୍ୱସ୍ତ ରହୁ। ଆଜିର ଅଧ୍ୟୟନରେ ଏକଥା ଆମେ ଲକ୍ଷ୍ୟ କରିବା ଯେ ମିଦିୟନୀୟ ଦୁଷ୍ଟତା ଯୋଗୁଁ ଈଶ୍ୱର ସେମାନଙ୍କ ପ୍ରତିକୂଳରେ ଯିବା ନିମନ୍ତେ କହୁଛନ୍ତି। ଈଶ୍ୱର କହନ୍ତି ଯେ ପ୍ରତିଫଳ ନେବା ଆମ କାର୍ଯ୍ୟ। ଈଶ୍ୱର କିଛି କରିବା ନିମନ୍ତେ ଇସ୍ରାଏଲୀୟମାନଙ୍କୁ ଆଜ୍ଞା ଦେଉଛନ୍ତି। ଇସ୍ରାଏଲୀୟମାନେ ବାଧ୍ୟ ହେବେ ଅବା ଅବାଧ୍ୟ ହେବେ, ମନୋନୟନ ସେମାନଙ୍କ ହାତରେ। ସେମାନେ ମିଦିୟନୀୟମାନଙ୍କ ସହିତ ଯୁଦ୍ଧ କରିବେ ଅବା ସାଲିସ କରିବେ, କାରଣ ମିଦିୟନୀୟମାନଙ୍କ ଦ୍ୱାରା ଇସ୍ରାଏଲୀୟମାନେ ଆପଣା ଆପଣାକୁ ଅପବିତ୍ର କରିଥିଲେ। ସେମାନେ ସତ୍ୟ ଈଶ୍ୱରଙ୍କୁ ଛାଡ଼ି ଅନ୍ୟ ପଥରେ ଚାଲି ଯାଇଥିଲେ। ଆଜି ଆମେ କ'ଣ ସବୁ ବିଷୟ ଈଶ୍ୱରଙ୍କ ହାତରେ ଛାଡ଼ି ଦେଉଛୁ କି? ତେବେ ଆସନ୍ତୁ ଆଜିର ଅଧ୍ୟୟନ ମଧ୍ୟକୁ ଯିବା ପୂର୍ବରୁ ଏକ ଭକ୍ତିମୂଳକ ଗୀତ ଶୁଣିବା।
ମୁଁ ତୁମକୁ ପୂଜିବି, ତୁମକୁ ହିଁ ପୂଜିବି, ମୁଁ ତୁମକୁ ପୂଜିବି, ପଛେଇବି ନାହିଁ। ମୁଁ ଆଣ୍ଠୁ ଭାଙ୍ଗି ଯଦି ତୁମ ଦ୍ୱାରେ ଅବା ତୁମ ପଥରେ ଚାଲେ, ଯଦି ବା ଦୁଃଖ ସଙ୍କଟ ଆସେ, ପଛେଇବି ନାହିଁ। ମୁଁ ଆଣ୍ଠୁ ଭାଙ୍ଗି ଯଦି ତୁମ ଦ୍ୱାରେ ଅବା ତୁମ ପଥରେ ଚାଲେ, ଯଦି ବା ଦୁଃଖ ସଙ୍କଟ ଆସେ, ପଛେଇବି ନାହିଁ। ମୁଁ ତୁମକୁ ପ୍ରେମ କରେ, ତୁମକୁ ହିଁ ପ୍ରେମ କରେ, ମୁଁ ତୁମକୁ ପ୍ରେମ।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଗଣନା 31 ପର୍ବଟିକୁ ଅଧ୍ୟୟନ କରିବା ନିମନ୍ତେ ଯିବା।
ଏହି ପର୍ବର ମୁଖ୍ୟ ଆଲୋଚନାର ପ୍ରସଙ୍ଗ ହେଉଛି ମିଦିୟନୀୟମାନଙ୍କର ବିଚାର। ତେବେ ମିଦିୟନୀୟମାନେ କାହିଁକି ଈଶ୍ୱରଙ୍କ ଦ୍ୱାରା ବିଚାରିତ ହେଲେ ତାହା ମୁଁ ଗତ ଆଲୋଚନାରେ କହିସାରିଛି। ତଥାପି ସଂକ୍ଷେପରେ ସ୍ମରଣ କରାଇଦିଏ ଯେ ବିଶେଷତଃ ଦୁଇଟି କାରଣରୁ ଈଶ୍ୱରଙ୍କ ବିଚାର ମିଦିୟନୀୟମାନଙ୍କ ଉପରେ ଉପସ୍ଥିତ ହେଲା। ପ୍ରଥମତଃ ପ୍ରତିମା ପୂଜା ଓ ଦ୍ୱିତୀୟରେ ବ୍ୟଭିଚାର ରୂପକ ପାପରେ ସେମାନେ ଇସ୍ରାଏଲ ସନ୍ତାନଗଣକୁ ପାପରେ ପତିତ କରାଇଲେ। ତେବେ ଦେଖନ୍ତୁ, ଗଣନା 31 ପର୍ବର ପ୍ରଥମ 3 ପଦରେ ଏହିପରି ଲେଖା ଅଛି। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମେ ଇସ୍ରାଏଲ ସନ୍ତାନଗଣ ସକାଶେ ମିଦିୟନୀୟମାନଙ୍କୁ ପ୍ରତିଫଳ ଦିଅ, ତହିଁ ଉତ୍ତାରେ ତୁମ୍ଭେ ଆପଣା ଲୋକଙ୍କ ନିକଟରେ ସଂଗୃହୀତ ହେବ। ତହିଁରେ ମୋଶା ଲୋକମାନଙ୍କୁ କହିଲେ, ତୁମେମାନେ ଯୁଦ୍ଧ ନିମନ୍ତେ ଆପଣାମାନଙ୍କ ମଧ୍ୟରୁ ଲୋକ ସଜ୍ଜ କର। ସେମାନେ ମିଦିୟନୀୟମାନଙ୍କ ଉପରେ ସଦାପ୍ରଭୁଙ୍କ ଦଣ୍ଡାଜ୍ଞା ସଫଳ କରିବା ନିମନ୍ତେ ମିଦିୟନୀୟମାନଙ୍କ ବିରୁଦ୍ଧରେ ଯିବେ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ ଯେ ମୋଶା ଶେଷଥର ପାଇଁ ମିଦିୟନୀୟମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ଯାଉଅଛନ୍ତି, କାରଣ ଏହାପରେ ସେ ଆପଣା ଲୋକଙ୍କ ନିକଟରେ ସଂଗୃହୀତ ହେବାକୁ ଯାଉଅଛନ୍ତି, ଅର୍ଥାତ୍ ମୃତ୍ୟୁବରଣ କରିବାକୁ ଯାଉଅଛନ୍ତି। କିନ୍ତୁ ଏଠାରେ ଆପଣ ଲକ୍ଷ୍ୟ କରିବେ ଯେ ଈଶ୍ୱର ମୋଶାଙ୍କୁ ମିଦିୟନୀୟମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ କହୁଅଛନ୍ତି। ଈଶ୍ୱର କହନ୍ତି, ମୋଶା, ତୁମ୍ଭେ ମିଦିୟନୀୟମାନଙ୍କୁ ପ୍ରତିଫଳ ଦେବା ନିମନ୍ତେ ସେମାନଙ୍କ ବିରୁଦ୍ଧରେ ଇସ୍ରାଏଲ ଲୋକମାନଙ୍କୁ ସଜ୍ଜ କର, ଯେପରି ସେମାନେ ସେମାନଙ୍କ ସହିତ ଯୁଦ୍ଧ କରି ସେମାନଙ୍କୁ ପ୍ରତିଫଳ ଦିଅନ୍ତି। ତେବେ ଈଶ୍ୱର କାହିଁକି ସେପରି କହିଲେ, ଏହାର କାରଣ ମୁଁ ପୂର୍ବରୁ ଆପଣଙ୍କୁ କହିସାରିଛି। କିନ୍ତୁ ଏଠାରେ ଆଲୋଚନାର ବିଷୟ ହେଉଛି ଯେ ଏହି ମିଦିୟନୀୟମାନେ ଈଶ୍ୱରଙ୍କ ସନ୍ତାନମାନଙ୍କ ବିରୁଦ୍ଧରେ ଯିବାରୁ ଓ ସେମାନଙ୍କୁ ପାପରେ ପତିତ କରାଇ ଈଶ୍ୱରଙ୍କଠାରୁ ବିମୁଖ କରାଇବାରୁ ଈଶ୍ୱର ସେମାନଙ୍କଠାରୁ ତହିଁର ପ୍ରତିଶୋଧ ନେବାକୁ ଯାଉଅଛନ୍ତି। କାରଣ ଯେଉଁମାନେ ଈଶ୍ୱରଙ୍କ ଲୋକମାନଙ୍କୁ ବା ସତ୍ୟ ଈଶ୍ୱରଙ୍କଠାରେ ବିଶ୍ୱାସ କରୁଥିବା ଲୋକମାନଙ୍କୁ ଭୁଲ ଶିକ୍ଷା ଦେଇ ବା ପରାମର୍ଶ ଦେଇ ସେମାନଙ୍କର ବିଶ୍ୱାସ ମତରୁ ସେମାନଙ୍କୁ ବିମୁଖ କରାଇବାକୁ ଚେଷ୍ଟା କରନ୍ତି, ସେମାନେ ଈଶ୍ୱରଙ୍କଠାରୁ ଭୟଙ୍କର ଦଣ୍ଡ ପାଆନ୍ତି। କାରଣ ଈଶ୍ୱର ହେଉଛନ୍ତି ନ୍ୟାୟବାନ ଓ ସେ ମିଥ୍ୟାବାଦୀମାନଙ୍କୁ ସଂହାର କରନ୍ତି। ପ୍ରିୟ ବନ୍ଧୁ, ଏହି ଜଗତ ଆଜି ସେହିପରି ମିଦିୟନୀୟମାନଙ୍କ ସଦୃଶ। ଏହି ଜଗତ ଆଜି ଈଶ୍ୱରଙ୍କ ସନ୍ତାନମାନଙ୍କର ବିଶ୍ୱାସକୁ ଦୁର୍ବଳ କରିବା ସଙ୍ଗେ ସଙ୍ଗେ ସେମାନଙ୍କର ବିଶ୍ୱାସ ମତରୁ ସେମାନଙ୍କୁ ବିମୁଖ କରାଇବା ନିମନ୍ତେ ଚେଷ୍ଟା ଚଳାଇଛି। ଆଜି ଆପଣ ଦେଖିବେ, ଶୟତାନ ଏପରି ଭାବରେ ତାହାର ଖେଳ ଖେଳୁଛି ଯେ ଯେଉଁ ମଣିଷ ତାହାର ପ୍ରଲୋଭନରେ ପଡ଼ିଲା ସେ ଗଲା। ଆଜି ଏହି ଜଗତରେ ଅନେକ ପ୍ରକାର ପ୍ରଲୋଭନର ବିଷୟ ରହିଛି, ଯାହାକୁ ଏତେ ସହଜରେ ଜୟ କରିବା ସମ୍ଭବପର ନୁହେଁ। ଶୟତାନ ବିଭିନ୍ନ ପ୍ରକାର କୌଶଳ ପ୍ରୟୋଗ କରି ଆଜି ମନୁଷ୍ୟର ଆତ୍ମିକ ଚକ୍ଷୁକୁ ଅନ୍ଧ କରିଦେଇଛି, ଯଦ୍ୱାରା ମଣିଷ ଜାଣି ଜାଣି ତହିଁରେ ପଡ଼ିଯାଉଛି, ଯେହେତୁ ମନୁଷ୍ୟ ହେଉଛି ଦୁର୍ବଳ। ସେଦିନ ଇସ୍ରାଏଲ ସନ୍ତାନଗଣ ଯେପରି ମିଦିୟନୀୟମାନଙ୍କ ପାଲରେ ପଡ଼ିଗଲେ, ଆଜି ମଧ୍ୟ ଅନେକ ଏହିପରି ଏହି ଜଗତର ସମସ୍ତ ପ୍ରକାର ପ୍ରଲୋଭନର ପାଲରେ ପଡ଼ିଯାଇଛନ୍ତି। ସେମାନେ ସତ୍ୟ ଈଶ୍ୱରଙ୍କୁ ଛାଡ଼ି ଅସତ୍ୟ ତଥା ନିର୍ଜୀବ ବସ୍ତୁକୁ ପୂଜା କରନ୍ତି। ସେମାନେ ଆଲୋକର ପଥକୁ ଛାଡ଼ି ଅନ୍ଧକାରମୟ ପଥରେ ଗମନ କରନ୍ତି। ସେମାନେ ସତ୍ୟକୁ ଛାଡ଼ି ଅସତ୍ୟରେ ଗମନ କରନ୍ତି। ନ୍ୟାୟକୁ ଛାଡ଼ି ଅନ୍ୟାୟର ଆଶ୍ରୟ ନିଅନ୍ତି। କ'ଣ ପାଇଁ? କେବଳ ନିଜର ଦୁର୍ବଳତା ତଥା ସ୍ୱାର୍ଥ ପାଇଁ। କିନ୍ତୁ ଈଶ୍ୱର ଚାହାନ୍ତି ଯେ ଯେଉଁମାନେ ତାଙ୍କର ସନ୍ତାନ, ସେମାନେ ଏହିସବୁରୁ ଦୂରରେ ରହିବା ଆବଶ୍ୟକ ଓ ଏହି ଜଗତରୁ ପୃଥକୀକୃତ ଜୀବନଯାପନ କରିବା ଆବଶ୍ୟକ। ଅର୍ଥାତ୍ ସେ କହୁନାହାନ୍ତି ଯେ ତୁମେ ଏହି ଜଗତରୁ ବାହାରି ଯାଅ ବୋଲି, ମାତ୍ର ଏହି ଜଗତର ସମସ୍ତ ପ୍ରକାର ଅନ୍ଧକାରର ଶକ୍ତି ବିରୁଦ୍ଧରେ ଯୁଦ୍ଧ କରି ତହିଁ ଉପରେ ଜୟଯୁକ୍ତ ଜୀବନଯାପନ କରି ଈଶ୍ୱରଙ୍କ ପବିତ୍ରତା ରକ୍ଷା କର। ପ୍ରିୟ ବନ୍ଧୁ, ଈଶ୍ୱର ମଧ୍ୟ ଆଜି ଆମମାନଙ୍କୁ କହନ୍ତି ଯେପରି ଆମେ ଏହି ଜଗତର ଅନ୍ଧକାରର ଶକ୍ତି ବିରୁଦ୍ଧରେ ଯୁଦ୍ଧ କରି ତାହାକୁ ଆମ ଜୀବନରେ ପରାସ୍ତ କରୁ। ସେଦିନ ଯେପରି ସେ ମିଦିୟନୀୟମାନଙ୍କ ବିରୁଦ୍ଧରେ ଯାଇ ଯୁଦ୍ଧ କର ବୋଲି କହିଥିଲେ, ଆଜି ମଧ୍ୟ ସେ ଆମମାନଙ୍କୁ ତାଙ୍କର ଏହି ବାକ୍ୟ ଦ୍ୱାରା ଶିକ୍ଷା ଦିଅନ୍ତି ଯେ ଆମେ ଯେପରି ଏହି ଜଗତର ଅନ୍ଧକାର ଶକ୍ତି ବିରୁଦ୍ଧରେ ଯୁଦ୍ଧ କରି ତାହାକୁ ପରାସ୍ତ କରୁ। ସେ ଆଜି ଆପଣଙ୍କୁ ଓ ମୋତେ କହନ୍ତି, ତୁମ୍ଭେ ସଜ୍ଜ ହୁଅ, ପ୍ରସ୍ତୁତ ହୁଅ, ଶୟତାନର ଶକ୍ତିକୁ ପ୍ରତିହତ କର, ଶୟତାନର ସମସ୍ତ କାର୍ଯ୍ୟକଳାପକୁ ନିପାତ କର। କିନ୍ତୁ ଆମେ କିପରି ଶୟତାନର ଶକ୍ତିକୁ ପ୍ରତିହତ କରିପାରିବା? କ'ଣ ନିଜ ଶକ୍ତି ବା ପରାକ୍ରମରେ? କେବେ ନୁହେଁ। ଯଦି ଆମେ ଏହି ଜଗତର ଅନ୍ଧକାରର ଶକ୍ତି ବିରୁଦ୍ଧରେ ବା ସେହି ପାପାତ୍ମା ବିରୁଦ୍ଧରେ ଯୁଦ୍ଧ କରି ଜୟଯୁକ୍ତ ହେବାକୁ ଚାହୁଁ, ତାହେଲେ ଆମକୁ ଏକ ବିଶେଷ ଶଯ୍ୟା ପରିଧାନ କରିବାକୁ ହେବ। କାରଣ ଏହି ଜଗତରେ ଯେଉଁପରି ଯୁଦ୍ଧ କରିବା ନିମନ୍ତେ ଏକ ସ୍ୱତନ୍ତ୍ର ଶଯ୍ୟା ପରିଧାନ କରିବାକୁ ଅଛି, ସେହିପରି ଆତ୍ମିକ ଯୁଦ୍ଧ ନିମନ୍ତେ ଏକ ସ୍ୱତନ୍ତ୍ର ଶଯ୍ୟା ପରିଧାନ କରିବାକୁ ଅଛି। ତେବେ ସେହି ଶଯ୍ୟା କ'ଣ, ତାହା ଆମେ ଏଫିସୀୟ 6 ପର୍ବର 14 ପଦରୁ 18 ପଦ ମଧ୍ୟରେ ଦେଖିବାକୁ ପାରିବା। ତେବେ ମୁଁ ତାହା ବର୍ତ୍ତମାନ ଆଉ ପାଠ କରିବା ପାଇଁ ଯାଉନାହିଁ, ତାହା ଆପଣ ଆପଣଙ୍କର ବ୍ୟକ୍ତିଗତ ବାଇବଲ ଅଧ୍ୟୟନ ସମୟରେ ପାଠ କରିନେବେ। କିନ୍ତୁ ଏହି ସମସ୍ତ ଶଯ୍ୟା ଆମ ପ୍ରତ୍ୟେକଙ୍କୁ ପରିଧାନ କରିବାକୁ ହେବ, ତାହେଲେ ଆମେ ସେହି ପାପାତ୍ମାର ଶକ୍ତି ବିରୁଦ୍ଧରେ ଯୁଦ୍ଧ କରିବା ନିମନ୍ତେ ସକ୍ଷମ ହୋଇପାରିବା।
ତେଣୁ ସେହି ଅନ୍ଧକାରର ଶକ୍ତି ବିରୁଦ୍ଧରେ ବା ଶୟତାନର ଶକ୍ତି ବିରୁଦ୍ଧରେ ଜୟଯୁକ୍ତ ଜୀବନଯାପନ କରିବାକୁ ହେଲେ ଆମକୁ ଏହିପରି ଶଯ୍ୟା ପରିଧାନ କରିବାକୁ ହେବ। କିନ୍ତୁ ଏହି ଶଯ୍ୟା ପରିଧାନ କରିବାକୁ ହେଲେ ଆମକୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଓ ତାହାଙ୍କଠାରେ ନିଜର ପାପ ସବୁ ସ୍ୱୀକାର କରି ପାପରୁ ଉଦ୍ଧାର ପାଇବାକୁ ହେବ ଓ ତାହାଙ୍କ ଧାର୍ମିକତା ଦ୍ୱାରା ଧାର୍ମିକ ଗଣିତ ହେବାକୁ ହେବ ଓ ତାହାଙ୍କୁ ନିଜ ହୃଦୟରେ ଗ୍ରହଣ କରି ତାହାଙ୍କ ବଳରେ ବଳିଆନ ହୋଇ ଯୁଦ୍ଧ କରିବାକୁ ହେବ ଓ ତାହାଙ୍କ ବାକ୍ୟକୁ ନିଜ ହୃଦୟରେ ଗ୍ରହଣ କରି ସେହି ବାକ୍ୟ ଅନୁଯାୟୀ ଜୀବନଯାପନ କରିବାକୁ ହେବ। ତାହେଲେ ଆମେ ସେହି ଶୟତାନର ଶକ୍ତି ବିରୁଦ୍ଧରେ ଓ ତାର ସମସ୍ତ ଚାତୁରାଇ ବିରୁଦ୍ଧରେ ଦଣ୍ଡାୟମାନ ହୋଇପାରିବା ଓ ଶୟତାନ ଉପରେ ଜୟଯୁକ୍ତ ଜୀବନ କାଟିପାରିବା। ତେବେ ଏଠାରେ ଆମକୁ ଏହି ଶିକ୍ଷା ମିଳେ ଯେ ପ୍ରଭୁ ଆମମାନଙ୍କୁ ବର୍ତ୍ତମାନ ସେହି ମର୍ତ୍ତ୍ୟ ବିରୁଦ୍ଧରେ ଯୁଦ୍ଧ କରିବାକୁ କହୁନାହାନ୍ତି ବା ଶାରୀରିକ ଯୁଦ୍ଧ ବିଷୟରେ କହୁନାହାନ୍ତି, ମାତ୍ର ଆତ୍ମିକ ଯୁଦ୍ଧ ବିଷୟରେ ଯୁଦ୍ଧ କରିବାକୁ କହୁଅଛନ୍ତି, ଯେପରି ଆମେ ପାପାତ୍ମାର ଶକ୍ତି ବିରୁଦ୍ଧରେ ତାହାର କାର୍ଯ୍ୟ ବିରୁଦ୍ଧରେ ଛିଡ଼ା ହୋଇ ତାହା ସଙ୍ଗେ ଯୁଦ୍ଧ କରି ତାହାକୁ ପରାଜିତ କରୁ, ଯଦ୍ୱାରା ଆମେ ଈଶ୍ୱରଙ୍କ ସନ୍ତାନ ରୂପେ ପରିଚୟ ଦେଇ ଈଶ୍ୱରଙ୍କ ଆଶୀର୍ବାଦର ଅଧିକାରୀ ହେଉ। ଆସନ୍ତୁ ଏହାପରେ ଆମର ମୁଖ୍ୟ ଆଲୋଚନାର ପ୍ରସଙ୍ଗ ଉପରକୁ ଫେରିଯିବା, ଯେଉଁଠାରେ କି ମୋଶା ଈଶ୍ୱରଙ୍କ ଆଜ୍ଞା ଅନୁଯାୟୀ ମିଦିୟନୀୟମାନଙ୍କ ବିରୁଦ୍ଧରେ ଯାଇ ଯୁଦ୍ଧ କରିବା ପାଇଁ ଇସ୍ରାଏଲ ମଧ୍ୟରୁ ଲୋକ ମନୋନୀତ କରୁଅଛନ୍ତି, ଯାହାକି ଆମେ ଗଣନା ପୁସ୍ତକ 31 ପର୍ବର 4 ପଦରୁ 6 ପଦ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରିବା। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ ଯେ ଈଶ୍ୱର ମୋଶାଙ୍କୁ ଯେ ରୂପ ଆଜ୍ଞା ଦେଉଛନ୍ତି, ମୋଶା ମଧ୍ୟ ତଦ୍ରୂପ ଈଶ୍ୱରଙ୍କ ଆଜ୍ଞା ଅନୁଯାୟୀ ମିଦିୟନୀୟମାନଙ୍କ ବିରୁଦ୍ଧରେ ଯାଇ ଯୁଦ୍ଧ କରିବା ପାଇଁ ତାଙ୍କର ଇସ୍ରାଏଲ ସନ୍ତାନଗଣ ମଧ୍ୟରୁ ଲୋକ ସଜ୍ଜ କରି ଯୁଦ୍ଧ କରିବାକୁ ପଠାଉଛନ୍ତି। ମୋଶା ଇସ୍ରାଏଲର ପ୍ରତ୍ୟେକ ଗୋଷ୍ଠୀରୁ ସହସ୍ର ସହସ୍ର କରି ଏହିପରି 12 ସହସ୍ର ଲୋକଙ୍କୁ ଯୁଦ୍ଧ ନିମନ୍ତେ ପଠାଉଛନ୍ତି। ଚିନ୍ତା କରନ୍ତୁ ଯେ ଯେଉଁଠାରେ 12,000 ଲୋକ ଯାଇ ଯୁଦ୍ଧ କରୁଅଛନ୍ତି, ତାହା କେଡ଼େ ଭୟଙ୍କର ଯୁଦ୍ଧ ନ ହୋଇଥିବ। କିନ୍ତୁ ଏଠାରେ ଗୋଟିଏ ବିଷୟ ଆପଣ ଲକ୍ଷ୍ୟ କରିବେ ଯେ ସେଥି ସଙ୍ଗେ ସଙ୍ଗେ ସେମାନଙ୍କ ସହିତ ମଧ୍ୟ ସମାଗମ ତମ୍ବୁର ପବିତ୍ର ସ୍ଥାନର ପାତ୍ର ଓ ରଣତୁରୀ ମଧ୍ୟ ପଠାଯାଇଥିଲା, ଯାହାକି ଏକ ଆତ୍ମିକ ଯୁଦ୍ଧର ନିଦର୍ଶନ ଥିଲା। ଅର୍ଥାତ୍ ସେମାନେ ଯେ କେବଳ ଶାରୀରିକ ଭାବରେ ଯୁଦ୍ଧ କରିବେ ତାହା ନୁହେଁ, ମାତ୍ର ଆତ୍ମିକ ଭାବରେ ମଧ୍ୟ ଯୁଦ୍ଧ କରି ଈଶ୍ୱରଙ୍କ ପବିତ୍ରତା ରକ୍ଷା କରିବାକୁ ଥିଲା। କାରଣ ଆପଣ ଜାଣିଥିବେ ଯେ ଏହି ମିଦିୟନୀୟମାନେ ଇସ୍ରାଏଲ ସନ୍ତାନଗଣକୁ ପ୍ରତିମା ପୂଜା ଓ ବ୍ୟଭିଚାର ରୂପକ ପାପରେ ପତିତ କରାଇଥିଲେ। ତେଣୁ ଇସ୍ରାଏଲ ସନ୍ତାନଗଣ ପୁନର୍ବାର ଯେପରି ସେମାନଙ୍କ ଫାନ୍ଦରେ ନ ପଡ଼ନ୍ତି ଓ ଈଶ୍ୱରଙ୍କର ଅସନ୍ତୋଷଜନକ କାର୍ଯ୍ୟ ନ କରନ୍ତି, ଏଥିନିମନ୍ତେ ସେହି ପବିତ୍ରତା ରକ୍ଷା କରିବା ନେଇ ସେମାନଙ୍କୁ ଏହି ସମସ୍ତ ପବିତ୍ର ପାତ୍ର ସକଳ ମାଧ୍ୟମରେ ସ୍ମରଣ କରାଇ ଦିଅନ୍ତି, ଯେପରି ସେମାନେ ଈଶ୍ୱରଙ୍କ ପବିତ୍ରତା ରକ୍ଷା କରନ୍ତି ଓ ସେହି ରଣତୁରୀ ଯେପରି ଯୁଦ୍ଧ କରିବା ନିମନ୍ତେ ସେମାନଙ୍କୁ ସତର୍କ କରାଇ ଦେଉଥିଲା, ସେହିପରି ଆତ୍ମିକ ଯୁଦ୍ଧ ନିମନ୍ତେ ମଧ୍ୟ ସେମାନଙ୍କୁ ସତର୍କ କରାଇ ଦେଉଥିଲା, ଯେପରି ସେମାନେ ମିଦିୟନୀୟମାନଙ୍କ ଚକ୍ରାନ୍ତ ବିରୁଦ୍ଧରେ ଦଣ୍ଡାୟମାନ ହୋଇ ଯୁଦ୍ଧ କରିବା ନିମନ୍ତେ ସକ୍ଷମ ହୋଇପାରନ୍ତି। କାରଣ ଏହି ଯୁଦ୍ଧ ଯଦିଓ ଇସ୍ରାଏଲ ଲୋକମାନଙ୍କୁ କରିବାକୁ ଥିଲା, ମାତ୍ର ତାହା ଈଶ୍ୱରଙ୍କ ଆଡ଼ୁ ଘଟିଥିଲା ଓ ଈଶ୍ୱର ତହିଁରେ ସେମାନଙ୍କୁ ବିଜୟ ପ୍ରଦାନ କରିଥିଲେ। ସେମାନେ ନିଜ ଇଚ୍ଛାରେ ବା ଶକ୍ତି ଅବା ପରାକ୍ରମରେ ଯୁଦ୍ଧ କରିବାକୁ ଯାଇନଥିଲେ, ମାତ୍ର ଈଶ୍ୱରଙ୍କର ଶକ୍ତିରେ। ଯେହେତୁ ସେହି ପବିତ୍ର ବସ୍ତୁ ସକଳ ସେମାନଙ୍କ ସହିତରେ ଯିବା ଦ୍ୱାରା ଈଶ୍ୱର ମଧ୍ୟ ସେମାନଙ୍କ ସହିତରେ ଥିଲେ ଓ ସେମାନଙ୍କ ପକ୍ଷରେ ରହି ଯୁଦ୍ଧ କରୁଥିଲେ। ତେଣୁକରି ଆମେ ଏହାର ପରବର୍ତ୍ତୀ ଅଂଶରେ ଦେଖିବାକୁ ପାରିବା ଯେ ଇସ୍ରାଏଲ ଲୋକମାନେ ବିଜୟୀ ହେଲେ। କିନ୍ତୁ ଆମକୁ ଏହି ଶିକ୍ଷା ମିଳେ ଯେ ଯେପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଆମ ସହିତରେ ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ନିଜ ଶକ୍ତି ବା ବଳରେ ଶୟତାନକୁ ପରାଜିତ କରିପାରିବା ନାହିଁ। ଆମମାନଙ୍କ ଜୀବନରେ ଯଦି ସେହି ପବିତ୍ରତା ନାହିଁ, ତାହେଲେ ଈଶ୍ୱରଙ୍କ ଶକ୍ତି ଆମ ଅନ୍ତରରେ କାର୍ଯ୍ୟ ସାଧନ କରିପାରିବ ନାହିଁ। ଯଦି ଆମେ ପ୍ରକୃତରେ ଶୟତାନର ପରୀକ୍ଷା ପ୍ରଲୋଭନ ଉପରେ ଜୟଯୁକ୍ତ ଜୀବନଯାପନ କରିବାକୁ ଚାହୁଁ ଓ ପାପାତ୍ମାକୁ ଜୟ କରିବାକୁ ଚାହୁଁ, ତାହେଲେ ପ୍ରଥମେ ନିଜର ହୃଦୟକୁ ଶୁଚି ତଥା ପବିତ୍ର ରଖିବାକୁ ହେବ। କିନ୍ତୁ ଏହି ପବିତ୍ରତା ରକ୍ଷା କରିବାକୁ ହେଲେ ଆମକୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବାକୁ ହେବ ଓ ତାହାଙ୍କର ସେହି ପବିତ୍ର ରକ୍ତ ଦ୍ୱାରା ଧୌତ ପରିଷ୍କୃତ ହୋଇ ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କଲେ ସେ ଆମମାନଙ୍କୁ ପବିତ୍ର କରି ଗଣନା କରିବେ ଓ ଶୟତାନର ସମସ୍ତ ଶକ୍ତି ଉପରେ ଜୟଯୁକ୍ତ ଜୀବନ କାଟିବାକୁ ଶକ୍ତି ଦେବେ। ତେଣୁ ଆସୁ ନିଜର ହୃଦୟକୁ ଈଶ୍ୱରଙ୍କ ନିମନ୍ତେ ପବିତ୍ର କରି ପ୍ରଭୁ ଯୀଶୁଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ତାହାଙ୍କ ଶକ୍ତିରେ ପରିପୂର୍ଣ୍ଣ ହୋଇ ଶୟତାନ ବିରୁଦ୍ଧରେ ଯୁଦ୍ଧ କରୁ ଓ ଶୟତାନକୁ ପରାଜିତ କରି ଈଶ୍ୱରଙ୍କ ଗୌରବ ଓ ମହିମା ରକ୍ଷା କରି ତାହାଙ୍କ ଆଶୀର୍ବାଦର ଅଧିକାରୀ ହେଉ ଓ ଈଶ୍ୱରଙ୍କ ସନ୍ତାନତ୍ୱର ଅଧିକାର ପ୍ରାପ୍ତ ହେଉ। ବର୍ତ୍ତମାନ ଆମେ ଦେଖିବାକୁ ପାରିବା ଯେ ଇସ୍ରାଏଲ ସନ୍ତାନଗଣ ମିଦିୟନୀୟମାନଙ୍କ ସହିତ ଯୁଦ୍ଧ କରୁଅଛନ୍ତି। ଦେଖନ୍ତୁ ସେମାନେ ବର୍ତ୍ତମାନ କିପରି ଯୁଦ୍ଧ କରୁଅଛନ୍ତି। ଗଣନା ପୁସ୍ତକ 31 ପର୍ବର 7-8 ପଦରେ ଲେଖା ଅଛି, ତହୁଁ ସେମାନେ ମୋଶା ପ୍ରତି ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ ମିଦିୟନୀୟମାନଙ୍କ ବିରୁଦ୍ଧରେ ଯୁଦ୍ଧ କଲେ। ପୁଣି ସେମାନେ ପ୍ରତ୍ୟେକ ପୁରୁଷକୁ ବଧ କଲେ। ଆଉ ଅନ୍ୟାନ୍ୟ ହତ ଲୋକଙ୍କ ସହିତ ସେମାନେ ମିଦିୟନୀୟ ରାଜାମାନଙ୍କୁ ଅର୍ଥାତ୍ ଇବି ଓ ରେକମ୍ ଓ ସୁର ଓ ହୁର ଓ ରେବା ଏ ମିଦିୟନୀୟ 5 ରାଜାଙ୍କୁ ବଧ କଲେ। ବିଓରର ପୁତ୍ର ବିଲିୟମକୁ ମଧ୍ୟ ସେମାନେ ଖଡ଼ଗରେ ବଧ କଲେ। ଦେଖନ୍ତୁ ଇସ୍ରାଏଲ ଲୋକମାନେ ମିଦିୟନୀୟମାନଙ୍କୁ କିଭଳି ଭାବରେ ପରାସ୍ତ କରୁଅଛନ୍ତି। ସେମାନେ ମିଦିୟନୀୟ 5 ରାଜାଙ୍କୁ ବଧ କରୁଅଛନ୍ତି।
ଓ ପ୍ରତ୍ୟେକ ପୁରୁଷକୁ ମଧ୍ୟ ବଧ କରୁଅଛନ୍ତି। କେବଳ ସେତିକି ନୁହେଁ, ଏଥିସହିତ ମଧ୍ୟ ସେମାନେ ବିୟୋରର ପୁତ୍ର ବିଲିୟମକୁ ମଧ୍ୟ ବଧ କରୁଅଛନ୍ତି। ଜାଣିପାରୁଛନ୍ତି ଏହି ବିଲିୟମ କିଏ? ଏ ହେଉଛନ୍ତି ସେହି ବିଲିୟମ ଯିଏକି ବାଲାକର କଥାରେ ପଡ଼ି ଇସ୍ରାଏଲ ଲୋକମାନଙ୍କ ଉପରେ ଅଭିଶାପର ଭାବବାଣୀ ବର୍ତ୍ତାଇବାକୁ ଯାଇଥିଲେ। ମାତ୍ର ଈଶ୍ୱର ତାହା ଇସ୍ରାଏଲ ସନ୍ତାନଗଣ ପ୍ରତି ଅଭିଶାପର ବଦଳେ ଆଶୀର୍ବାଦରେ ପରିଣତ କରିଥିଲେ ଏବଂ ଶେଷରେ ବିଲିୟମ ଇସ୍ରାଏଲ ସନ୍ତାନଗଣ ଉପରେ ଅଭିଶାପର ଭାବବାଣୀ ବର୍ତ୍ତାଇ ନ ପାରିବାରୁ ସେମାନଙ୍କୁ ଦେବପ୍ରସାଦ ଭୋଜନ ଓ ବେଶ୍ୟାଗମନ ରୂପ ଫାନ୍ଦରେ ପକାଇ ଈଶ୍ୱରଙ୍କ ଆଶୀର୍ବାଦରୁ ବଞ୍ଚିତ କରାଇବା ନିମନ୍ତେ ବାଲାକକୁ ଶିକ୍ଷା ଦେଇଥିଲା। ତେବେଠାରେ ସେ ମଧ୍ୟ ଖଡ଼ଗରେ ହତ ହେଲେ। ତେଣୁ ଆମେ ଦେଖୁଛୁ ଯେ ଯେଉଁମାନେ ଈଶ୍ୱରଙ୍କ ମନୋନୀତ ଲୋକମାନଙ୍କ ବିରୁଦ୍ଧରେ ଛିଡ଼ା ହୋଇଥିଲେ ଓ ସେମାନଙ୍କ ବିରୁଦ୍ଧରେ ମନ୍ଦ ଚକ୍ରାନ୍ତ କରିଥିଲେ, ସେମାନେ ସମସ୍ତେ ହତ ହେଲେ। ଏହା ଥିଲା ଈଶ୍ୱରଙ୍କର ବିଚାର, କାରଣ ଏହା ଈଶ୍ୱରଙ୍କ ଆଡ଼ୁ ଘଟିଥିଲା। ତେବେ ଏଠାରେ ପୁନର୍ବାର ଫେରିଯିବା ଆମର ମୁଖ୍ୟ ଆଲୋଚନାର ପ୍ରସଙ୍ଗ ଉପରକୁ। ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଈଶ୍ୱର ମିଦ୍ୟନୀୟମାନଙ୍କର ବିଚାର କରି ସେମାନଙ୍କୁ ସେମାନଙ୍କ କର୍ମର ସମୁଚିତ ଫଳ ଭୋଗ କରିବାକୁ ଦେଉଅଛନ୍ତି। ମାତ୍ର ଇସ୍ରାଏଲ ସନ୍ତାନଗଣକୁ ସେହି ପ୍ରତିଜ୍ଞାତ ଦେଶର ଅଧିକାରୀ ଓ ତହିଁର ଫଳ ଭୋଗ କରିବାକୁ ସୁଯୋଗ ଦେଉଅଛନ୍ତି, କାରଣ ଇସ୍ରାଏଲ ସନ୍ତାନଗଣ ସେହି ପ୍ରତିଜ୍ଞାତ କିଣାନ ଦେଶରେ ପ୍ରବେଶ କରିବାକୁ ଯାଉଅଛନ୍ତି। ଦେଖନ୍ତୁ, ସେମାନେ ଯେ କେବଳ ସେହି ମିଦ୍ୟନୀୟମାନଙ୍କ ପୁରୁଷମାନଙ୍କୁ ଓ ରାଜାମାନଙ୍କୁ ତଥା ବିୟୋରର ପୁତ୍ର ବିଲିୟମକୁ ବଧ କଲେ ତାହା ନୁହେଁ, ତହିଁ ସଙ୍ଗେ ସଙ୍ଗେ ସେମାନଙ୍କର ସମସ୍ତ ଧନ ସମ୍ପଦ ଓ ସ୍ତ୍ରୀ ତଥା ପିଲାମାନଙ୍କୁ ମଧ୍ୟ ବନ୍ଦୀ କରିନେଲେ, ଯାହାକି 31 ପର୍ବର 9 ପଦରୁ 12 ପଦ ମଧ୍ୟରେ ଲେଖାଅଛି। ଲକ୍ଷ୍ୟ କରିବେ, ସେମାନେ ଏକ ଚମତ୍କାର ବିଜୟ ହାସଲ କରୁଅଛନ୍ତି। ସେମାନେ ଯେ କେବଳ ମନୁଷ୍ୟମାନଙ୍କୁ ବଧ କଲେ ତାହା ନୁହେଁ, ତହିଁ ସଙ୍ଗେ ସଙ୍ଗେ ସେମାନଙ୍କର ସମସ୍ତ ଧନ ସମ୍ପତ୍ତି ମଧ୍ୟ ଲୁଟି ନେଲେ। ସେମାନଙ୍କର ସ୍ତ୍ରୀ ଲୋକମାନଙ୍କୁ ଓ ପିଲାମାନଙ୍କୁ ମଧ୍ୟ ବନ୍ଦୀ କରିନେଲେ। ସେମାନଙ୍କର କାହାକୁ ଅବଶିଷ୍ଟ ଛାଡ଼ିଲେ ନାହିଁ। ଈଶ୍ୱର ସେମାନଙ୍କୁ ଆଶ୍ଚର୍ଯ୍ୟ ଭାବରେ ବିଜୟ ହାସଲ କରିବା ନିମନ୍ତେ ସାହାଯ୍ୟ କଲେ। ଏପରିକି 31 ପର୍ବର 49 ପଦରେ ଲେଖା ଅଛି ଯେ ଇସ୍ରାଏଲର ଯୋଦ୍ଧାମାନଙ୍କ ମଧ୍ୟରୁ ଜଣେ ହେଲେ ବିନଷ୍ଟ ହୋଇନଥିଲେ। କିନ୍ତୁ ଏହି ସମସ୍ତ ମଧ୍ୟରେ ଇସ୍ରାଏଲ ସନ୍ତାନଗଣ ଏକ ଭୁଲ କରିବସିଲେ। ମୁଁ ଭାବୁଛି ସେହି ଭୁଲଟି କ'ଣ ତାହା ଆପଣ ମଧ୍ୟ ଅନୁମାନ କରିପାରୁଥିବେ। ସେହି ଭୁଲଟି ହେଲା ଯେ ସେମାନେ ସେହି ମିଦିୟନର ସ୍ତ୍ରୀ ଲୋକମାନଙ୍କୁ ବଧ ନ କରି ସେମାନଙ୍କୁ ଜୀବିତ ରଖିଥିଲେ। ଯେଉଁ ସ୍ତ୍ରୀ ଲୋକମାନଙ୍କ ଲାଗି ସେମାନେ ପ୍ରତିମା ପୂଜା ଓ ବ୍ୟଭିଚାରରେ ପତିତ ହେଲେ, ସେହି ସ୍ତ୍ରୀ ଲୋକମାନଙ୍କୁ ସେମାନେ ବଧ ନ କରି ଜୀବିତ ଅବସ୍ଥାରେ ରଖିଥିଲେ। କାରଣ ଏହି ସ୍ତ୍ରୀ ଲୋକମାନେ ବିଲିୟମର ପରାମର୍ଶରେ ଇସ୍ରାଏଲ ସନ୍ତାନଗଣକୁ ପାପରେ ପତିତ କରାଇଥିଲେ, ଯେଉଁଥିପାଇଁ ଇସ୍ରାଏଲ ମଧ୍ୟରେ ମଧ୍ୟ ମହାମାରୀ ଘଟିଥିଲା। ତଥାପି ଇସ୍ରାଏଲ ସନ୍ତାନଗଣ ତାହା ଜାଣି ମଧ୍ୟ ମିଦିୟନୀୟ ସ୍ତ୍ରୀ ଲୋକମାନଙ୍କୁ ବଧ ନ କରି ଜୀବିତ ରଖୁଅଛନ୍ତି, କାରଣ ଏହା ହିଁ ହେଉଛି ମନୁଷ୍ୟର ଦୁର୍ବଳତା। ତେବେ ଆସନ୍ତୁ ଦେଖିବା ଯେ ଏହାପରେ ଇସ୍ରାଏଲ ମଧ୍ୟରେ କି ପ୍ରକାର ପ୍ରତିକ୍ରିୟା ସୃଷ୍ଟି ହେଲା। ଦେଖନ୍ତୁ, ସେ 31 ପର୍ବର 13 ପଦରୁ 16 ପଦ ମଧ୍ୟରେ ଲେଖା ଅଛି, ଥରେ ମୋଶା ଓ ଏଲିଆସର ଯାଜକ ଓ ମଣ୍ଡଳୀର ଅଧ୍ୟକ୍ଷଗଣ ସେମାନଙ୍କୁ ଭେଟିବାକୁ ଛାଉଣିର ବାହାରକୁ ଗଲେ। ସେତେବେଳେ ମୋଶା ଯୁଦ୍ଧକ୍ଷେତ୍ରରୁ ଆଗତ ସେନାପତିମାନଙ୍କ ପ୍ରତି, ଅର୍ଥାତ୍ ସହସ୍ରପତି ଓ ଶତପତିମାନଙ୍କ ପ୍ରତି କ୍ରୋଧ କଲେ। ଆଉ ମୋଶା ସେମାନଙ୍କୁ କହିଲେ, ତୁମେମାନେ କି ସମସ୍ତ ସ୍ତ୍ରୀ ଲୋକଙ୍କୁ ଜୀବିତ ରଖିଅଛ? ଦେଖ, ଏମାନେ ବିଲିୟମର ପରାମର୍ଶରେ ପିଓର ଦେବତା ବିଷୟରେ ଇସ୍ରାଏଲ ସନ୍ତାନଗଣକୁ ସଦାପ୍ରଭୁଙ୍କ ବିରୁଦ୍ଧରେ ସତ୍ୟ ଲଙ୍ଘନ କରାଇଲେ। ତହିଁ ନିମନ୍ତେ ସଦାପ୍ରଭୁଙ୍କ ମଣ୍ଡଳୀ ମଧ୍ୟରେ ମହାମାରୀ ହେଲା। ଏହି ଅଂଶରେ ଆପଣ ଦେଖୁଛନ୍ତି ଯେ ମୋଶା ସେହି ସହସ୍ରପତି ଓ ଶତପତିମାନଙ୍କ ଉପରେ କ୍ରୋଧ କରୁଅଛନ୍ତି, କାରଣ ସେମାନେ ସେହି ସ୍ତ୍ରୀ ଲୋକମାନଙ୍କୁ ବଧ ନ କରି ସେମାନଙ୍କୁ ଜୀବିତ ରଖିଅଛନ୍ତି। କେବଳ ସେତିକି ନୁହେଁ, ସେ ସେମାନଙ୍କୁ ସେମାନଙ୍କର ଅତୀତ ଜୀବନର ଘଟଣାକୁ ମଧ୍ୟ ସ୍ମରଣ କରାଇ ଦିଅନ୍ତି ଯେ ଏହି ସ୍ତ୍ରୀ ଲୋକମାନଙ୍କ ଲାଗି ସେମାନେ ପାପରେ ପତିତ ହେବାରୁ ଭୟଙ୍କର ମହାମାରୀର ମଧ୍ୟ ସେମାନେ ସମ୍ମୁଖୀନ ହେଲେ। ପ୍ରିୟ ମା ଓ ଭଉଣୀ, ଏହି ବିଷୟ ନେଇ ମୋତେ ଭୁଲ ବୁଝିବେ ନାହିଁ କି ମୋ ଉପରେ ରାଗିବେ ନାହିଁ, କାରଣ ଏହା ମୁଁ କହେ ନାହିଁ, ମାତ୍ର ଈଶ୍ୱରଙ୍କ ବାକ୍ୟ ତାହା ପ୍ରକାଶ କରେ। ଆଜି ଈଶ୍ୱରଙ୍କ ବାକ୍ୟ ପ୍ରତ୍ୟେକ ମା ଓ ଭଉଣୀମାନଙ୍କୁ ମଧ୍ୟ ଏହି ବିଷୟରେ ସତର୍କ କରାଇଦିଏ ଯେ ସେମାନେ ଯେପରି କୌଣସି ପ୍ରକାର ଭ୍ରାନ୍ତ ଶିକ୍ଷା ବା ମନ୍ଦ ପରାମର୍ଶରେ ପରିଚାଳିତ ନ ହୋଇ ନିଜର ତଥା ପରିବାରର ବିନାଶର କାରଣ ନ ହୁଅନ୍ତି। କାରଣ ସାଧାରଣତଃ ସ୍ତ୍ରୀମାନେ ଭାରି ସରଳ ଓ ଅତି ସହଜରେ ପଥଭ୍ରଷ୍ଟ ହୋଇଯାଆନ୍ତି। ସେମାନଙ୍କର ଦୁର୍ବଳତାର ସୁଯୋଗ ନେଇ ଶୟତାନ ସେମାନଙ୍କ ଦ୍ୱାରା ଅନେକ କାର୍ଯ୍ୟ ସାଧନ କରେ। ସୃଷ୍ଟିର ଆରମ୍ଭରୁ ଆପଣ ଦେଖିବେ ଯେ ହବାଙ୍କ ହୃଦୟରେ ଶୟତାନ ପ୍ରଥମେ ତାହାର କାର୍ଯ୍ୟ ସାଧନ କଲା, ଯଦ୍ୱାରା ଆଜି ସମଗ୍ର ଜଗତ ମଧ୍ୟ ସେହି ପାପର ବଶବର୍ତ୍ତୀ ହୋଇ ତହିଁର ଫଳ ଭୋଗ କରୁଅଛି। ଏଠାରେ ମଧ୍ୟ ଆପଣ ଦେଖିବେ ଯେ ଏହି ମିଦିୟନିଆ ସ୍ତ୍ରୀ ଲୋକମାନେ ବିଲିୟମର ପରାମର୍ଶରେ ପରିଚାଳିତ ହୋଇ ଇସ୍ରାଏଲ ସନ୍ତାନଗଣକୁ ପାପରେ ପତିତ କରାଇଲେ, ଯଦ୍ୱାରା ଇସ୍ରାଏଲ ମଣ୍ଡଳୀ ମଧ୍ୟରେ ମହାମାରୀ ଘଟିଲା। ପ୍ରିୟ ଭଉଣୀ, ଏଠାରେ ମୁଁ ଆପଣଙ୍କୁ କିଛି ଆକ୍ଷେପ କରି କହୁନାହିଁ। ଆପଣଙ୍କ କ୍ଷେତ୍ରରେ ତା ହୁଏତ ସେ ପ୍ରକାର ଘଟି ନପାରେ, କିନ୍ତୁ ସାଧାରଣତଃ ଏହି ପ୍ରକାର ସରଳତା ତଥା ଦୁର୍ବଳତାର ସୁଯୋଗ ନେଇ ଶୟତାନ ତାହାର କାର୍ଯ୍ୟ ସାଧନ କରେ। ତେଣୁକରି ଆଜି ଏହା ଆମ ପ୍ରତ୍ୟେକଙ୍କ ନିମନ୍ତେ ଏକ ସତର୍କ ବାଣୀ ଯେ ଆମେ ଯେପରି ଶୟତାନକୁ ଆମ ହୃଦୟରେ ତାହାର କାର୍ଯ୍ୟ ସାଧନ କରିବା ନିମନ୍ତେ ସୁଯୋଗ ନ ଦେଉ। ତେଣୁ ପ୍ରିୟ ଭାଇ ଓ ଭଉଣୀ, ନିଜ ଜୀବନକୁ ପ୍ରଶ୍ନ କରନ୍ତୁ ଯେ ମୋ ଜୀବନ କ'ଣ ସେହିପରି ପ୍ରତିମା ପୂଜା ତଥା ବ୍ୟଭିଚାରରେ ଆସକ୍ତ ଅଛି କି? ମୁଁ କ'ଣ ଏପର୍ଯ୍ୟନ୍ତ ସେହିପରି ବ୍ୟଭିଚାର ମଧ୍ୟରେ ଜୀବନ ଅତିବାହିତ କରୁଛି କି? ଯଦି ନାହିଁ, ତାହେଲେ ଅତି ଉତ୍ତମ କଥା। ମାତ୍ର ଯଦି ସେହିପରି ଜୀବନ କାଟି ଈଶ୍ୱରଙ୍କଠାରୁ ଦୂରବର୍ତ୍ତୀ ଜୀବନଯାପନ କରୁଅଛନ୍ତି, ତାହେଲେ ସେହି ବିନାଶ ଉପସ୍ଥିତ ହେବା ପୂର୍ବରୁ ନିଜକୁ ସୁଧରାନ୍ତୁ ଓ ପ୍ରଭୁ ଯୀଶୁଙ୍କଠାରେ ନିଜର ପାପ ସ୍ୱୀକାର କରି ଅନୁତାପ ସହିତ କ୍ଷମା ମାଗନ୍ତୁ। ତାହେଲେ ଆପଣ ନିଜକୁ ରକ୍ଷା କରିବା ସଙ୍ଗେ ସଙ୍ଗେ ନିଜର ପରିବାରକୁ ତଥା ଅନ୍ୟର ଜୀବନକୁ ମଧ୍ୟ ବିନାଶରୁ ରକ୍ଷା କରିପାରିବେ। ଆପଣ ଏହି 31 ପର୍ବର 17-18 ପଦ ପାଠ କଲେ ଜାଣିପାରିବେ ଯେ ଯେଉଁ ପିଲାମାନଙ୍କୁ ଓ ସ୍ତ୍ରୀ ଲୋକମାନଙ୍କୁ ଇସ୍ରାଏଲ ସନ୍ତାନଗଣ ବନ୍ଦୀ କରି ନେଇ ଆସିଥିଲେ, ସେମାନଙ୍କ ମଧ୍ୟରୁ ପୁରୁଷ ପିଲାମାନଙ୍କୁ ଓ ସ୍ତ୍ରୀ ଲୋକମାନଙ୍କୁ ବଧ କରାଗଲା। ମାତ୍ର ଯେଉଁ ସ୍ତ୍ରୀ ପିଲାମାନେ ପୁରୁଷ ସହବାସ ଜ୍ଞାତ ହୋଇନଥିଲେ, ସେମାନଙ୍କୁ ଜୀବିତ ରଖାଗଲା। କାରଣ ଈଶ୍ୱର ଚାହାନ୍ତି ପବିତ୍ରତା, ତାଙ୍କ ନିକଟରେ କୌଣସି ଅପବିତ୍ର ବିଷୟ ସ୍ଥାନ ପାଏ ନାହିଁ। ଆପଣ ହୁଏତ ଭାବିପାରନ୍ତି ଯେ ଏ ପ୍ରକାର କରିବା ଉଚିତ ନଥିଲା, ଏହା ଏକ ନିଷ୍ଠୁର କାର୍ଯ୍ୟ ବୋଲି ଆପଣ କହିପାରନ୍ତି ବା ଏକ ଅମାନୁଷିକ କାର୍ଯ୍ୟ ବୋଲି ମଧ୍ୟ ଆପଣ କହିପାରନ୍ତି। କିନ୍ତୁ ଏହା ଥିଲା ଈଶ୍ୱରଙ୍କର ବିଚାର, କାରଣ ସେ ଚାହିଁନଥିଲେ ଯେ ଏହିପରି ଲୋକମାନଙ୍କୁ ଇସ୍ରାଏଲ ସନ୍ତାନଗଣ ସେମାନଙ୍କ ମଣ୍ଡଳୀ ମଧ୍ୟରେ ସ୍ଥାନ ଦେଇ ପୁନର୍ବାର ପାପରେ ପତିତ ହୁଅନ୍ତୁ ବୋଲି। କିନ୍ତୁ ବର୍ତ୍ତମାନ ହୁଏତ ସେପରି ଘଟୁନାହିଁ, କାରଣ ଈଶ୍ୱର ଏହି ଅନୁଗ୍ରହର ଯୁଗରେ ଅନୁଗ୍ରହ କରି ପ୍ରତ୍ୟେକଙ୍କୁ ସୁଯୋଗ ଦିଅନ୍ତି ନିଜ ନିଜ ପାପରୁ ଫେରି ତାଙ୍କର ନିକଟବର୍ତ୍ତୀ ହେବା ପାଇଁ। ତେଣୁ ସେଥିପାଇଁ ସେ ଆପଣାର ପ୍ରିୟ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏହି ଜଗତକୁ ପଠାଇ ସେହି ଉଦ୍ଧାରର ଯୋଜନା ପ୍ରସ୍ତୁତ କଲେ, ଯେପରି ସମଗ୍ର ମାନବ ଜାତି ପାପରେ ବିନଷ୍ଟ ନ ହୋଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତହିଁରୁ ଉଦ୍ଧାର ପାଆନ୍ତି। କିନ୍ତୁ ଏହି 31 ପର୍ବରେ ବିଶେଷ କରି ଆମର ଆତ୍ମିକ ଜୀବନ ନିମନ୍ତେ ଏହି ଶିକ୍ଷା ମିଳେ ଯେ ଆମେ ଯେପରି ଏହି ଜଗତରୁ ପୃଥକ ରହି ଈଶ୍ୱରଙ୍କ ନିମନ୍ତେ ପବିତ୍ର ଜୀବନଯାପନ କରୁ। ଏହାର ଅର୍ଥ ନୁହେଁ ଯେ ଆମେ ଏହି ଜଗତରୁ ବାହାରିଯିବା ବା କୌଣସି ଅରଣ୍ୟରେ ବସି ଜପ କରିବା ବା ତପସ୍ୟା କରିବା। ମାତ୍ର ଏହି ଜଗତକୁ ବା ଏହି ଜଗତର ସମସ୍ତ ପ୍ରକାର ମନ୍ଦ ଅଭିଳାଷ ତଥା ପ୍ରଲୋଭନର ବିଷୟବସ୍ତୁକୁ ବା ଏହି ଜଗତର ଜାଗତିକତାକୁ ନିଜର ହୃଦୟରେ ସ୍ଥାନ ନ ଦେଇ ପ୍ରଭୁଙ୍କ ବାକ୍ୟକୁ ନିଜ ହୃଦୟରେ ସ୍ଥାନ ଦେଇ ତାଙ୍କର ଅଭିମତକୁ ସଫଳ କରିବା। ଅଥବା ଯଦି ଏହି ପ୍ରସଙ୍ଗକୁ ନେଇ ଚିନ୍ତା କରାଯାଏ, ତାହେଲେ ସେହି ପ୍ରତିମା ପୂଜା ଓ ବ୍ୟଭିଚାରରୁ ଦୂରରେ ରହିବା ନିମନ୍ତେ ଈଶ୍ୱର ତାଙ୍କର ବାକ୍ୟ ଦ୍ୱାରା ଆଜି ମଧ୍ୟ ଆମକୁ ସତର୍କ କରାଇ ଦିଅନ୍ତି। ଦେଖନ୍ତୁ, 31 ପର୍ବର 19 ଓ 20 ପଦରେ ଲେଖା ଅଛି, ଆଉ ତୁମେମାନେ 7 ଦିନ ଛାଉଣିର ବାହାରେ ଛାଉଣି ସ୍ଥାପନ କରିବ। ତୁମେମାନେ ଯେତେ ଲୋକ ମନୁଷ୍ୟ ହତ୍ୟା କରିଅଛ ଓ ହତ ଲୋକଙ୍କୁ ସ୍ପର୍ଶ କରିଅଛ, ସମସ୍ତେ ତୃତୀୟ ଦିନରେ ଓ ସପ୍ତମ ଦିନରେ ଆପଣାମାନଙ୍କୁ ଓ ଆପଣା ଆପଣା ବନ୍ଦୀମାନଙ୍କୁ ପାପରୁ ପରିଷ୍କାର କର। ପୁଣି ଯାବତୀୟ ବସ୍ତୁ ଓ ଚର୍ମ ନିର୍ମିତ ଯାବତୀୟ ବସ୍ତୁ ଓ ଛାଗଲୋମ ନିର୍ମିତ ଯାବତୀୟ ବସ୍ତୁ ଓ କାଷ୍ଠ ନିର୍ମିତ ଯାବତୀୟ ବସ୍ତୁ ସମ୍ବନ୍ଧରେ ତୁମେମାନେ ଆପଣାମାନଙ୍କୁ ପାପରୁ ପରିଷ୍କାର କରିବ। ଲକ୍ଷ୍ୟ କରିବେ, ଈଶ୍ୱର ଏଠାରେ ସେହି ଇସ୍ରାଏଲ ସନ୍ତାନଗଣର ଓ ସେମାନଙ୍କ ଦ୍ୱାରା ବନ୍ଦୀ କରାଯାଇ ଅଣାଯାଇଥିବା ମିଦିୟନୀୟମାନଙ୍କର ପବିତ୍ରତା ଉପରେ ଗୁରୁତ୍ୱ ଦେଇ ନିଜ ନିଜକୁ ପାପରୁ ପରିଷ୍କାର କରିବା ନିମନ୍ତେ ମୋଶାଙ୍କ ଦ୍ୱାରା ଆଜ୍ଞା ଦିଅନ୍ତି। କାରଣ ଈଶ୍ୱର ଯଦିଓ ପାପୀକୁ ପ୍ରେମ କରନ୍ତି, ମାତ୍ର ସେ ପାପକୁ ଘୃଣା କରନ୍ତି। ତାଙ୍କ ନିକଟରେ କୌଣସି ଅପବିତ୍ର ବିଷୟ ସ୍ଥାନ ପାଏ ନାହିଁ, କାରଣ ଈଶ୍ୱର ହେଉଛନ୍ତି ପବିତ୍ର। ଆପଣ ଦେଖନ୍ତୁ, କେବଳ ସେହି ମନୁଷ୍ୟମାନଙ୍କୁ ପାପରୁ ଯେ ପରିଷ୍କୃତ ହେବା ନିମନ୍ତେ ଈଶ୍ୱର ଆଜ୍ଞା ଦିଅନ୍ତି ତାହା ନୁହେଁ, ସେଥିସହିତ ସେମାନେ ଆଣିଥିବା ସମସ୍ତ ଲୁଟିତ ଦ୍ରବ୍ୟକୁ ମଧ୍ୟ ପରିଷ୍କାର କରି ପବିତ୍ର କରିବା ନିମନ୍ତେ ସେ ଆଜ୍ଞା ଦିଅନ୍ତି, ଯାହାକି 31 ପର୍ବର 22ରୁ 24 ପଦ ମଧ୍ୟରେ ଆମେ ଲକ୍ଷ୍ୟ କରିବାକୁ ପାରୁ। ତେବେ ଈଶ୍ୱର ଏ ପ୍ରକାର କରିବାର ଉଦ୍ଦେଶ୍ୟ ହେଉଛି, ହୋଇପାରେ ସେହି ସମସ୍ତ ଦ୍ରବ୍ୟ ମିଦିନୀୟମାନେ ପ୍ରତିମା ସମ୍ମୁଖରେ ଉତ୍ସର୍ଗ କରିଥିବେ କିମ୍ବା ସେହିସବୁ ଅପବିତ୍ର କାର୍ଯ୍ୟ ନିମନ୍ତେ ବ୍ୟବହାର କରିଥିବେ। ସେଥିପାଇଁ ସେହି ସମସ୍ତ ଦ୍ରବ୍ୟ ମଧ୍ୟ ପରିଷ୍କୃତ ହେବାକୁ ଥିଲା। ତହିଁଉତ୍ତାରେ ସେମାନେ ଛାଉଣି ମଧ୍ୟରେ ପ୍ରବେଶ କରିବାକୁ ଥିଲା। ଏହା ଥିଲା ମୋଶାଙ୍କ ଦ୍ୱାରା ଇସ୍ରାଏଲ ସନ୍ତାନଗଣ ପ୍ରତି ସଦାପ୍ରଭୁଙ୍କର ଆଜ୍ଞା। କାରଣ ଈଶ୍ୱର ହେଉଛନ୍ତି ପବିତ୍ର ଓ ସେ ଚାହାନ୍ତି ତାଙ୍କର ସନ୍ତାନମାନେ ମଧ୍ୟ ପବିତ୍ର ଭାବରେ ଆଚରଣ କରନ୍ତୁ ଓ ପବିତ୍ରତା ରକ୍ଷା କରନ୍ତୁ। ତାହେଲେ ସେ ସେମାନଙ୍କ ସହିତ ରହିବେ ଓ ସେମାନେ ସେହି ସହଭାଗିତା ମଧ୍ୟରେ ପ୍ରବେଶ କରିପାରିବେ। ଆସନ୍ତୁ ଏହାପରେ ସେହି ସମସ୍ତ ଲୁଟିତ ଦ୍ରବ୍ୟ, ପଶୁ ଓ ବନ୍ଦୀ ମନୁଷ୍ୟମାନଙ୍କୁ କିପରି ବ୍ୟବହାର କରାଗଲା ତାହା ଆମେ ଏହି ଗଣନା ପୁସ୍ତକ 31 ପର୍ବର 25 ପଦରୁ 54 ପଦ ମଧ୍ୟରେ ଦେଖିବା। ତେବେ ଏହି ଅଂଶକୁ ଆମେ ସମ୍ପୂର୍ଣ୍ଣ ରୂପେ ପାଠ କରିବା ନାହିଁ, କିନ୍ତୁ ଏହାର କେତେକ ମୁଖ୍ୟ ଅଂଶ ଉପରେ ଆମେ ଦୃଷ୍ଟିପାତ କରିବା। ପ୍ରଥମେ ଆମେ ଦେଖିବା ଯେ ସେମାନେ ଯେଉଁ ସମସ୍ତ ଲୁଟିତ ଜୀବଗଣକୁ ଆଣିଥିଲେ, ଅର୍ଥାତ୍ ବନ୍ଦୀ ମନୁଷ୍ୟ ଓ ପଶୁ, ଯାହା ସବୁ ଯୁଦ୍ଧକୁ ଯାଇଥିବା ନିପୁଣ ଯୋଦ୍ଧାମାନଙ୍କର ଓ ସମସ୍ତ ମଣ୍ଡଳୀର ମଧ୍ୟରେ ବିଭାଗ କଲେ, ଯାହାକି ଆମେ 27 ପଦରେ ଲେଖାଯାଇଥିବାର ଲକ୍ଷ୍ୟ କରୁଅଛୁ, ସେମାନେ ସେହି ସମସ୍ତ ପ୍ରାଣୀମାନଙ୍କୁ ଅଧା ଅଧା ଭାଗ କରିନେଲେ। କିନ୍ତୁ 28 ପଦରୁ 47 ପଦ ମଧ୍ୟରେ ଆମେ ଦେଖୁଛୁ ଯେ ସେମାନେ ପ୍ରତ୍ୟେକ ସଦାପ୍ରଭୁଙ୍କ ଆଜ୍ଞାନୁସାରେ ତହିଁରୁ କର ସ୍ୱରୂପେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କଲେ। ଯୋଦ୍ଧାମାନଙ୍କ ନିମନ୍ତେ ଲୁଟିତ ପ୍ରାଣୀମାନଙ୍କ ମଧ୍ୟରୁ ପ୍ରତି 500ରୁ ଗୋଟିଏ ଜୀବ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଓ ଇସ୍ରାଏଲ ସନ୍ତାନଗଣ ନିମନ୍ତେ ଲୁଟିତ ପ୍ରାଣୀମାନଙ୍କ ମଧ୍ୟରୁ ପ୍ରତି 50ରୁ ଗୋଟିଏ ଲେଖାଏଁ ଜୀବ ଈଶ୍ୱରଙ୍କ ଆବାସର ରକ୍ଷଣୀୟ ରକ୍ଷକ ଲେବୀୟମାନଙ୍କୁ ଦେବାକୁ ଥିଲା। ଏଥିସହିତ ଆପଣ ଦେଖିବେ ଯେ 50ରୁ 54 ପଦ ମଧ୍ୟରେ ଲେଖା ଅଛି, ଯେଉଁ ସହସ୍ରପତି ଓ ଶତପତିମାନେ ସମସ୍ତ ଲୁଟିତ ସ୍ୱର୍ଣ୍ଣ ଅଳଙ୍କାର ଆଣିଥିଲେ, ତହିଁରୁ ମଧ୍ୟ ସେମାନେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଧନ୍ୟବାଦାର୍ଥକ ଉପହାର ସ୍ୱରୂପେ ଉତ୍ସର୍ଗ କରିଥିଲେ। କାରଣ ଯୁଦ୍ଧରେ ସେମାନେ କୌଣସି ଯୋଦ୍ଧାକୁ ସେମାନଙ୍କ ମଧ୍ୟରୁ ହରାଇ ନଥିବାରୁ ସେମାନେ ଈଶ୍ୱରଙ୍କର ସେହି ଆଶ୍ଚର୍ଯ୍ୟ କର୍ମକୁ ସ୍ମରଣ କରି ତାହାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ ଓ ସେମାନେ ଯେପରି ସେହି ଲୁଟିତ ଦ୍ରବ୍ୟ ଗ୍ରହଣ କରିଥିବାର ଅପରାଧ ବହନ ନ କରନ୍ତି, ଏଥିନିମନ୍ତେ ତହିଁରୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରି ପ୍ରାୟଶ୍ଚିତ କରିଥିଲେ। ତେବେ ଏହି ଅଂଶରେ ଆମେ ତିନୋଟି ବିଷୟ ଲକ୍ଷ୍ୟ କରୁଅଛୁ। ପ୍ରଥମତଃ ସେମାନଙ୍କ ମଧ୍ୟରେ ଏକତା, ଦ୍ୱିତୀୟରେ ପରସ୍ପର ପ୍ରତି ସାହାଯ୍ୟର ମନୋବୃତ୍ତି ଓ ତୃତୀୟରେ ଈଶ୍ୱରଙ୍କ ପ୍ରତି କର୍ତ୍ତବ୍ୟ। ଈଶ୍ୱର ସେମାନଙ୍କୁ ଏହିପରି ଭାବେ ସମସ୍ତ ଲୁଟିତ ପ୍ରାଣୀ ତଥା ଦ୍ରବ୍ୟକୁ ଭାଗ କରିବା ପାଇଁ କହିଥିଲେ ଓ ତାହାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବା ପାଇଁ କହିଥିଲେ, ଯେପରି ସେମାନେ ସ୍ୱାର୍ଥବାଦୀ ନ ହୋଇ ପରସ୍ପର ମଧ୍ୟରେ ଏକତା ତଥା ସାହାଯ୍ୟ ସହାନୁଭୂତି ରକ୍ଷା କରନ୍ତି ଓ ଈଶ୍ୱରଙ୍କ ପ୍ରତି ମଧ୍ୟ କର୍ତ୍ତବ୍ୟ କରନ୍ତି ଓ ତାହାଙ୍କ ସେବକମାନଙ୍କର ମଧ୍ୟ ଆବଶ୍ୟକତାକୁ ପୂରଣ କରନ୍ତି। ତେଣୁ ପ୍ରିୟ ବନ୍ଧୁ, ଈଶ୍ୱର ତାଙ୍କର ଏହି ବାକ୍ୟ ଦ୍ୱାରା ଆଜି ମଧ୍ୟ ଆମକୁ ଶିକ୍ଷା ଦିଅନ୍ତି ଯେ ଆମେ ଯେପରି ଅନ୍ୟକୁ ସାହାଯ୍ୟ କରୁ ଓ ଈଶ୍ୱରଙ୍କ ସେବା ଉଦ୍ଦେଶ୍ୟରେ ତଥା ତାହାଙ୍କ ସେବକମାନଙ୍କ ଉଦ୍ଦେଶ୍ୟରେ କିଛି ଉତ୍ସର୍ଗ କରୁ। ଆଜି ଈଶ୍ୱର ଯଦି ଆପଣଙ୍କୁ ଜଗତର ଧନରେ ଧନବାନ କରିଛନ୍ତି, ତାହେଲେ ସେହି ଧନକୁ କେବଳ ପ୍ରେମ କରି ନିଜ ନିମନ୍ତେ ସାଇତି ରଖନ୍ତୁ ନାହିଁ, ମାତ୍ର ଅନ୍ୟର ସାହାଯ୍ୟ ନିମନ୍ତେ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ଦାନ କରନ୍ତୁ। ତାହେଲେ ତାହା ଆହୁରି ନୂତନ ଆଶୀର୍ବାଦରେ ପୁରି ଉଠିବ ଓ ଆପଣ ମଧ୍ୟ ଈଶ୍ୱରଙ୍କ ଆଶୀର୍ବାଦର ଅଧିକାରୀ ହୋଇପାରିବେ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଆଶା କରୁ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ଓ ଆପଣ ଆତ୍ମିକ ଜୀବନରେ ଉପକୃତ ହୋଇଥିବେ। ଆଜି ଆମେ ଲକ୍ଷ୍ୟ କଲୁ ଯେ ଯେଉଁମାନେ ଇସ୍ରାଏଲୀୟମାନଙ୍କୁ ପଥଭ୍ରଷ୍ଟ କରିଥିଲେ, ସେମାନଙ୍କର ବିଶ୍ୱାସରୁ ସେମାନଙ୍କୁ ଦୂରକୁ ନେଇଯାଇଥିଲେ। ସେମାନେ ସେପରି କରନ୍ତୁ ତାହା ଈଶ୍ୱରଙ୍କ ଇଚ୍ଛା ନଥିଲା। ଈଶ୍ୱର କହୁଛନ୍ତି ଆମେ ପ୍ରତିଫଳଦାତା। ଯେପରି ପୂର୍ବ ଅଧ୍ୟୟନରେ କହିଥିଲି ଯେ ଈଶ୍ୱର ସବୁ ନିରୀକ୍ଷଣ କରନ୍ତି, ସେ ସେଥିରେ ପ୍ରତିଫଳ ମଧ୍ୟ ଦିଅନ୍ତି। ଅନେକ ସମୟରେ ଆମେ ପ୍ରତିଫଳ ଦେବାକୁ ଚେଷ୍ଟା କରିଥାଉ, ଆମେ ଅନ୍ୟର ମନ୍ଦ ଚିନ୍ତା କରିଥାଉ, କିନ୍ତୁ ଈଶ୍ୱର ଆମ ପକ୍ଷରେ କାର୍ଯ୍ୟ କରିବା ନିମନ୍ତେ ପ୍ରତିଜ୍ଞା କରୁଛନ୍ତି। ଈଶ୍ୱର ସବୁ ସମୟରେ ଆମ ସପକ୍ଷରେ ଠିଆ ହୋଇ ଆମକୁ ସୁରକ୍ଷା ଦିଅନ୍ତି, ଆମକୁ ରକ୍ଷା କରନ୍ତି। କିନ୍ତୁ ପ୍ରଶ୍ନ ହେଲା ଯେ ଆମେ ଈଶ୍ୱରଙ୍କ ପ୍ରତି ବିଶ୍ୱସ୍ତ ଅଟୁ କି? ଆମେ ତାଙ୍କ ଇଚ୍ଛା ଅନୁସାରେ ଜୀବନ କାଟୁଛୁ କି? ଯଦି ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଜୀବନ କାଟୁ, ଈଶ୍ୱର ଆମ ପକ୍ଷରେ ଠିଆ ହେବେ। ଆଜି ତ ଆମ ସମୟ ହୋଇଗଲାଣି, ଆଜି ପାଇଁ ବିଦାୟ ଦିଅନ୍ତୁ। ପରବର୍ତ୍ତୀ କାର୍ଯ୍ୟକ୍ରମରେ ପୁଣି ଆପଣଙ୍କ ସହିତ ସାକ୍ଷାତ ହେବ। ଆସନ୍ତୁ ବର୍ତ୍ତମାନ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପ୍ରିୟ ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ଆଜିର ସୁନ୍ଦର ବାକ୍ୟ ଦ୍ୱାରା ତୁମେ ଆମମାନଙ୍କୁ କଥା କହିଛ। ଦୟାଳୁ ସ୍ୱର୍ଗସ୍ଥ ପିତା, ଆମେ ଯେପରି ତୁମରି ବାକ୍ୟ ପ୍ରତି ମନୋଯୋଗୀ ହେବୁ, ସେହିପରି ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରିୟ ଶ୍ରୋତା ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର। ଗୌରବ ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଢେଙ୍କାନାଳରୁ କବି ସେଠୀ।
ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।